ଭାରତବର୍ଷର ବୀର ଯବାନଙ୍କ କର୍ତ୍ତବ୍ୟ ଅବର୍ଣ୍ଣନୀୟ। ଆଜି ଦେଶ ଶହ ଶହ ଯବାନଙ୍କୁ ହରାଇଛି, କିନ୍ତୁ ଆଜି ଖଲିଆଭଟା ମାଟି ମାର କଳକୁ ଚାକିରିରୁ ଅବସର ନେଇ ଫେରିଛନ୍ତି ବୀର ଯବାନ ଶ୍ରୀଯୁକ୍ତ ଜୟପ୍ରକାଶ ମାଝୀ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଖାଲିଆଭଟା ଗ୍ରାମର ପୂର୍ବତନ ବାନେର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ କଳାହାଣ୍ଡି ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମଦନ ମୋହନ ମାଝୀଙ୍କ ତିନି ପୁଅ ଶ୍ରୀଯୁକ୍ତ ସୁମିତ୍ରୀ ମାଝୀ, ଶ୍ରୀଯୁକ୍ତ ଭବେନ୍ଦ୍ର ମାଝୀ, ଜୟପ୍ରକାଶ ମାଝୀ ଓ ତିନି ଝିଅ ଶ୍ରୀମତୀ ବୈଦୀ ମାଝୀ, ଶ୍ରୀମତୀ ନଳିନୀ ମାଝୀ ଓ ଶ୍ରୀମତୀ ମିଥିଳା ମାଝୀ। ଏହିଭଳି ଛଅ ଭାଇ ଭଉଣୀଙ୍କ ମଧ୍ୟରୁ ସାନ ପୁଅ ଶ୍ରୀଯୁକ୍ତ ଜୟପ୍ରକାଶ ମାଝୀ ଆଜି 29 ବର୍ଷ ଆସାମ ରାଇଫଲ ସୈନ୍ୟ ବାହିନୀରେ ଚାକିରି କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେ ଅବସର ନେଇ ଗାଁକୁ ଫେରିବା ଏକ ସୌଭାଗ୍ୟଜନକର ବାର୍ତ୍ତା। ସେ ନେଇ ପରିବାର ଲୋକଙ୍କ ସହିତ ଗ୍ରାମବାସୀଙ୍କ ଖୁସି ଦ୍ୱିଗୁଣିତ ହେବା ସଙ୍ଗେ ସଙ୍ଗେ ସୌଜନ୍ୟ ଖାଲିଆଭଟା ଗ୍ରାମ ପଞ୍ଚାୟତ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଖଲିଆଭଟା ଗୌନ୍ତିଆ ଶ୍ରୀଯୁକ୍ତ ଜଗନ୍ନାଥ ମାଝୀ, ସରପଞ୍ଚ ଶ୍ରୀମତୀ ମାଝୀ, ସମିତି ସଭ୍ୟ ଶ୍ରୀମତୀ ପ୍ରଭା ପୂଜାରୀ ଉପସ୍ଥିତ ଥିବାବେଳେ ଯବାନଙ୍କ ଦୁଇ ବଡ଼ ଭାଇ ଶ୍ରୀଯୁକ୍ତ ସୌମିତ୍ରୀ ମାଝୀ ଓ ଶ୍ରୀଯୁକ୍ତ ଭବେନ୍ଦ୍ର ସମେତ ଦୁଇ ଭଉଣୀ ଶ୍ରୀମତୀ ନଳିନୀ ମାଝୀ ଓ ଶ୍ରୀମତୀ ମିଥିଳା ମାଝୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାୟକଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।